ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ଅନେକ ଫୁଲର ମାଳଟିଏ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଆମେ ପୂର୍ବ ଶ୍ରେଣୀରେ ଅନେକ ଫୁଲର ମାଳଟିଏ ପ୍ରସଙ୍ଗର ସାର କଥା ଜାଣିଥିଲେ। ଆଜି ଆମେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ନମ୍ବର 1, ଆସ କଥା ହେବା। ଭାରତର ରାଜଧାନୀର ନାମ କ'ଣ? କ'ଣ ଭାରତର ରାଜଧାନୀର ନାମ? ଭାରତର ରାଜଧାନୀର ନାମ ଦିଲ୍ଲୀ। ଖ, ତୁମେ ଦିଲ୍ଲୀ ଦେଖିଛ କି? ଏହି ପ୍ରଶ୍ନର ଉତ୍ତର ଦୁଇଟି ଆସିବ। ତୁମେ ଯଦି ଦିଲ୍ଲୀ ଦେଖିଥିବ, ହଁ ମୁଁ ଦିଲ୍ଲୀ ଦେଖିଛି ବୋଲି ଲେଖିବ। ଆଉ ତୁମେ ଯଦି ଦେଖିନଥିବ, ନା ମୁଁ ଦିଲ୍ଲୀ ଦେଖିନାହିଁ। ନମ୍ବର ଗ, ରମେଶ ବାପାଙ୍କ ସାଙ୍ଗରେ କେଉଁଠାକୁ ଯାଇଥିଲା? ରମେଶ ବାପାଙ୍କ ସାଙ୍ଗରେ ଦିଲ୍ଲୀକୁ ଯାଇଥିଲା। ଘ, କେଉଁ କେଉଁ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି? ଆମେ ଏହି ପ୍ରସଙ୍ଗରେ ଅନେକ ଗୁଡ଼ିଏ ରାଜ୍ୟର ନାମ ଜାଣିଲେ, ସେମାନେ ହିନ୍ଦୀ କହନ୍ତି। ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟର ଲୋକେ ହିନ୍ଦୀ କହନ୍ତି। ନମ୍ବର 2, ପାଖରେ ଅଙ୍କନ କରାଯାଇଥିବା ଭାରତ ମାନଚିତ୍ରରେ ଉତ୍କଳ ଏକ୍ସପ୍ରେସ୍ ରେଳଗାଡ଼ି କ୍ରମ ଅନୁସାରେ ଯେଉଁ ଯେଉଁ ରାଜ୍ୟ ଦେଇ ଗତି କରୁଛି ଗାର ଟାଣି ଦେଖାଅ। ଓଡ଼ିଶାରୁ ସେମାନେ ବାହାରିଲେ, ଓଡ଼ିଶାର ପୁରୀ, ପୁରୀରୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଦିଲ୍ଲୀ ଅବସ୍ଥିତ। ଶେଷରେ ସେମାନେ ଦିଲ୍ଲୀରେ ପହଞ୍ଚିଲେ। ଏହିପରି ଗାର ଟାଣି ଚିହ୍ନେଇବା। ନମ୍ବର 3, ଆସ ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଏକାଠି ମିଶି ଆଲୋଚନା କରି ଲେଖିବା। କ, ରାଜସ୍ଥାନର କେଉଁ କେଉଁ କଥା ଆମକୁ ନୂଆ ଲାଗେ? ରାଜସ୍ଥାନ ରାଜ୍ୟର ରାଜପୁତଙ୍କ ବୀରତ୍ୱ କାହାଣୀ ଓ ସେଠାରେ ଅଳ୍ପ ବର୍ଷା ହେଉଥିଲେ ମଧ୍ୟ କଠିନ ପରିଶ୍ରମ କରି ଗହମ, ବାଜରା ଆଦି ଶସ୍ୟ ଫଳାଇବା କଥା ଆମକୁ ନୂଆ ଲାଗେ। ଖ, ଭାରତ ଏକ ବିଚିତ୍ର ଦେଶ ବୋଲି କାହିଁକି କୁହାଯାଏ? ଆମ ଭାରତରେ ବିଭିନ୍ନ ଭାଷା, ଧର୍ମ ଓ ବର୍ଣ୍ଣର ଲୋକ ବାସ କରନ୍ତି। ସମସ୍ତଙ୍କ ଖାଦ୍ୟପେୟ ଭିନ୍ନ, ବେଶଭୂଷା ଭିନ୍ନ, ଚାଲିଚଳଣି ମଧ୍ୟ ଭିନ୍ନ, କିନ୍ତୁ ଆମେ ସମସ୍ତେ ଭାରତୀୟ। ତେଣୁ ଆମ ଦେଶକୁ ବିଚିତ୍ର ଦେଶ କୁହାଯାଏ। ଗ, ହିନ୍ଦୀ ଭାଷାକୁ କାହିଁକି ଭାରତର ରାଷ୍ଟ୍ରଭାଷା କରାଯାଇଛି? ଆମ ଦେଶର ଅଧିକାଂଶ ରାଜ୍ୟରେ ହିନ୍ଦୀ ଭାଷା ପ୍ରଚଳିତ ହୁଏ। ଅଧିକାଂଶ ଲୋକ ହିନ୍ଦୀ ବୁଝିପାରନ୍ତି, ତେଣୁ ହିନ୍ଦୀକୁ ରାଷ୍ଟ୍ରଭାଷା କୁହାଯାଏ। ନମ୍ବର 4, ଯେପରି ଓଡ଼ିଶାର ଭାଷା ଓଡ଼ିଆ, ସେହିପରି ତଳେ ଲେଖାଯାଇଥିବା ରାଜ୍ୟ ଆଉ ଭାଷାକୁ ଆମେ ଲେଖିବା, ରାଜ୍ୟର ଭାଷାକୁ ଲେଖିବା। ପଶ୍ଚିମବଙ୍ଗ ବଙ୍ଗଳା, ଝାଡ଼ଖଣ୍ଡ ହିନ୍ଦୀ, କେରଳ ମାଲାୟାଲମ, ଗୁଜୁରାଟ ଗୁଜୁରାଟୀ, ଆନ୍ଧ୍ରପ୍ରଦେଶ ତେଲୁଗୁ, ତାମିଲନାଡ଼ୁ ତାମିଲ, ଆସାମ ଆସମିଆ, ମହାରାଷ୍ଟ୍ର ମରାଠୀ। ନମ୍ବର 5, ଉପର ପ୍ରଶ୍ନରେ ଦିଆଯାଇଥିବା ରାଜ୍ୟଗୁଡ଼ିକ ବ୍ୟତୀତ ଭାରତର ଅନ୍ୟ ରାଜ୍ୟମାନଙ୍କରେ ବ୍ୟବହାର ହେଉଥିବା ଭାଷାର ଏକ ତାଲିକା କରିବା। ଆଉ ଯେଉଁ ରାଜ୍ୟଗୁଡ଼ିକ ରହିଲା କର୍ଣ୍ଣାଟକ କନ୍ନଡ଼, ପଞ୍ଜାବ ପଞ୍ଜାବୀ, ଓଡ଼ିଶା ଓଡ଼ିଆ, ଉତ୍ତରାଖଣ୍ଡ ହିନ୍ଦୀ, ଉତ୍ତରପ୍ରଦେଶ ହିନ୍ଦୀ। ନମ୍ବର 6, ଆମେ ଗୋଟିଏ ମାଳରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ, ଏହାକୁ 5ଟି ବାକ୍ୟରେ ବୁଝାଇ ଲେଖିବା। ଅର୍ଥାତ୍ ଭିନ୍ନ ଭିନ୍ନ ଫୁଲ ନେଇ ଯଦି ଆମେ ମାଳ ତିଆରି କରିବା, ତାହେଲେ ଆମେ ଫୁଲଗୁଡ଼ିକର ନାମ ନ କହି ଫୁଲମାଳଟିଏ ବୋଲି କହିଥାଉ। ଠିକ୍ ସେହିପରି ଆମ ଦେଶରେ ବିଭିନ୍ନ ଜାତିର, ବିଭିନ୍ନ ଭାଷାର ଲୋକ ଅଛନ୍ତି। ବିଭିନ୍ନ ରାଜ୍ୟର ଖାଦ୍ୟ ଭିନ୍ନ ଭିନ୍ନ, ପୋଷାକ ପତ୍ର ମଧ୍ୟ ଭିନ୍ନ।
କିଏ ମୁଣ୍ଡରେ ଟୋପି ପିନ୍ଧୁଛି ତ କିଏ ପଗଡ଼ି ବାନ୍ଧୁଛି। ତଥାପି ଆମେ ସମସ୍ତେ ଭାରତୀୟ, ଭାରତ ମାତାର ସନ୍ତାନ। ତେଣୁ ଲେଖକ ଆମକୁ ଗୋଟିଏ ଫୁଲମାଳ ସହ ତୁଳନା କରିଛନ୍ତି। ନମ୍ବର 7, ଆସ ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଗୌରବ, ମଧୁବାବୁଙ୍କୁ ଉତ୍କଳ ଗୌରବ କୁହାଯାଏ। ବୀରତ୍ୱ, ରାଜସ୍ଥାନକୁ ରାଜପୁତମାନଙ୍କ ବୀରତ୍ୱ ଯୋଗୁଁ ବୀରଭୂମି କୁହାଯାଏ। ସୀମା, ଆମ ଦେଶର ସୀମା ଅଞ୍ଚଳରେ ସୈନିକମାନେ ପ୍ରହରୀ ରୂପେ କାମ କରନ୍ତି। ଟାଙ୍ଗରା, ଟାଙ୍ଗରା ଭୂଇଁରେ ଫସଲ ହୁଏ ନାହିଁ। କ୍ଷେତବାଡ଼ି, ବର୍ଷା ଋତୁରେ କ୍ଷେତବାଡ଼ି ସବୁଜ ଦେଖାଯାଏ। ଧୂଆଁଳିଆ, ଶିଳ୍ପାଞ୍ଚଳରେ ବାୟୁମଣ୍ଡଳ ଧୂଆଁଳିଆ ଦେଖାଯାଏ। ନୁଆଣିଆ, ଖପର ଛାଉଣି ଘର ନୁଆଣିଆ ହୋଇଥାଏ। ନମ୍ବର 8, ନିମ୍ନରେ ଭାରତର କେତେଗୁଡ଼ିଏ ରାଜ୍ୟର ନାମ ଓ ରାଜ୍ୟର ଲୋକମାନଙ୍କର ଖାଦ୍ୟ ଓ ପୋଷାକର ନାମ ଦିଆଯାଇଛି। ରାଜ୍ୟ ସହିତ ସମ୍ପର୍କ ଥିବା ଖାଦ୍ୟ ଓ ପୋଷାକକୁ ଗାର ଟାଣି ଯୋଡ଼ିବା। ରୁଟି କିଏ ଖାଏ? ଉତ୍ତରପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ। ସେମାନେ ଉତ୍ତରପ୍ରଦେଶ ପାଇଜାମା, ରାଜସ୍ଥାନ ପଗଡ଼ି, ଝାଡ଼ଖଣ୍ଡ ଧୋତି ଓ କୁର୍ତ୍ତା। ଭାତ ଆଉ ମାଛ ଏଇଟା ପଶ୍ଚିମବଙ୍ଗ। ଧୋତି ଆଉ କୁର୍ତ୍ତା ତାଙ୍କର ଦୁଇଟା ତାଙ୍କର ପୋଷାକ। ଓଡ଼ିଶା ବି ଭାତ ମାଛ ଖାଏ। ମାଛ ପଶ୍ଚିମବଙ୍ଗରେ ବେଶୀ, ଓଡ଼ିଶାରେ ମଧ୍ୟ ଖାଆନ୍ତି ଭାତ ଆଉ ମାଛ। ଆଉ ତାଙ୍କର ପୋଷାକ ହେଲା ଧୋତି ଆଉ କୁର୍ତ୍ତା। ଏହିପରି ଆମେ ଯୋଡ଼ିବା। ତାହେଲେ ଆଜି ଆମର ଅଭ୍ୟାସ ପ୍ରଶ୍ନ ଆଲୋଚନା ସରିଲା। ତୁମ ପାଇଁ କାମ ହେଲା, ତୁମ ଗାଁକୁ ସବ୍ ଡିଭିଜନ ସଦର ମହକୁମାକୁ ବସ୍ରେ କେଉଁ କେଉଁ ସ୍ଥାନ ଦେଇ ଯିବ, ତୁମେ ତୁମ ବାପାଙ୍କୁ ପଚାରି ବୁଝିବ ଆଉ ଲେଖିବ। ଆଉ ତୁମ ଜିଲ୍ଲା, ତୁମ ରାଜ୍ୟ, ତୁମ ଦେଶ ସବୁଥିର ନାମ ତୁମେ ଲେଖିବ। ଓଡ଼ିଶା ମାନଚିତ୍ରରେ ବିଭିନ୍ନ ରାଜ୍ୟ ଗୁଡ଼ିକ ଚିହ୍ନଟ କରିବ। ତାହେଲେ ଆଜି ଏତିକି। ଆମେ ପରବର୍ତ୍ତୀ ପ୍ରସଙ୍ଗଟି ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।